ମମି, ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ଝିଅକୁ ସାଙ୍ଗରେ କାହିଁକି ଆଣିଛ?
ତୁ ବୁଝିପାରୁନୁ ବିଶାଖା, ତୋ ମମ୍ମି ଯେତେବେଳେ ସେ ଝିଅକୁ ଏଠିକି ନେଇକି ଆସିଛି, ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥିବ। ତୁ ଆପେ ଆପେ ସବୁ ବୁଝିପାରିବୁ।
ବଟ୍ ମମି,
ତୁ ଜମା ବ୍ୟସ୍ତ ହନା ବିଶାଖା। ତୁ ଗୋଟେ କାମ କର, ତୁ ଯା, ତୁ ଶୋ ଦେଖ ଆଉ ଏନ୍ଜୟ କର, ଓକେ? ତାପର କଥା ମୁଁ ବୁଝିବି। ଆରେ, ସେ ଝିଅ କୁଆଡ଼େ ଗଲା? ଏଇ, ତୁ ଏଠି ସଖୀ ଖଣ୍ଡେଇ ଭଳି କାହିଁକି ଠିଆ ହେଇଛୁ? ତତେ ନିମନ୍ତ୍ରଣ କରିବାକୁ ଆସିବେ?
ମୁଁ
କ'ଣ ମୁଁ ହଉଛୁ? ଚାଲ ମୋ ସାଙ୍ଗରେ ଆସେ। ତମେମାନେ ସବୁ ଠିକଠାକ ବସିଛ? କିଛି ଅସୁବିଧା ନାହିଁ ତ? ଚାଲ ମୋ ସାଙ୍ଗରେ।
ମମି, ମମି, ତମେ ସେ ଝିଅକୁ ସାଙ୍ଗରେ ନେଇକି କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କଥା ଜାଣିବା କ'ଣ ତୋର ନିହାତି ଦରକାର?
ନାଇଁ ମମି, ଆକ୍ଚୁଆଲି ତମେ ଯଦି ଡ୍ରେସିଂ ରୁମ୍କୁ ଯାଉଛ, ଦେନ୍ ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ବିଶାଖା,
ସେ ଝିଅକୁ ଏଠି ଛାଡ଼ି ଦେଇକି ଯାଅନା, ତାକୁ ସାଙ୍ଗରେ ନେଇକି ଯିବା କ'ଣ ଦରକାର? ମୁଁ ତମ ସାଙ୍ଗରେ ଯିବି ନା ମମି।
ତୁ ଯୋଉଥିପାଇଁ ଆସିଛୁ ସେ କାମ କର। ସବୁ କଥାରେ ଇଣ୍ଟରେଷ୍ଟ ଦେଖିବା ତୋର କିଛି ବି ଦରକାର ନାହିଁ। ଏଠି ଚୁପଚାପ ବସ୍ ଆଉ ଶୋ ଦେଖ, ବୁଝିଲୁ?
ବଟ୍ ମମି,
ଚାଲ ମୋ ସାଙ୍ଗରେ ଆସ। ଆସେ, ବସ୍, ବସୁନୁ, ବସ୍ ବସ୍ ବସ୍। କ'ଣ ହେଲା? ଏମିତି କ'ଣ ଚାହୁଁଛୁ? ଆଚ୍ଛା, ତୁ କେବେ ଏତେ ବଡ଼ ଅଡିଟୋରିୟମ ଦେଖିଛୁ? ଅଡିଟୋରିୟମ କ'ଣ ବୁଝିପାରୁନୁ ନା? ଆଚ୍ଛା, ମୁଁ କହୁଛି ଦେଖ, ଏତେ ବଡ଼ ହଲ୍, ଏତେ ଲୋକ, ଏତେ ସୁନ୍ଦର ପ୍ରୋଗ୍ରାମ।
ଏତେ ବଡ଼ ଘର ଆଉ ଏତେ ବଢ଼ିଆ, ଏତେ ସୁନ୍ଦର ମୁଁ ମୋ ଜୀବନରେ କେବେ ଦେଖିନଥିଲି। ହଁ, ଆମ ଗାଁ ପାଖରେ ଗୋଟେ ସିନେମା ଘର ଅଛି। ସେଇଠିକି ମୋ ପିଲାବେଳେ ଥରେ ବାପା ବୋଉଙ୍କ ସାଙ୍ଗରେ ଯାଇଥିଲି। ସେଇଟା ବି ବହୁତ ବଡ଼ ଥିଲା, କିନ୍ତୁ ଏତେ ବଡ଼, ଏତେ ସୁନ୍ଦର ନୁହଁ। ଆଉ ସେଇଠି ବହୁତ ଗୁଡ଼ା ଅସରପା ଆଉ ଛାର ପୋକ ଥିଲେ।
ତାହେଲେ ତୁ ବୁଝ ତୋ ଆଉ ଆମ ଭିତରେ କେତେ ଫରକ। ଏଠିକି ଯେଉଁ ଲୋକମାନେ ଆସିଛନ୍ତି, ସେମାନେ କେହି ଏମିତି ସେମିତି ଲୋକ ନୁହନ୍ତି। ଆମ ଭଳି ବହୁତ ବଡ଼ ଲୋକ, ବହୁତ ଧନୀ ସେମାନେ।
ଆଉ ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି। ଭୁବନେଶ୍ୱରର ସବୁଠୁ ଧନୀ ଧନୀ ଲୋକମାନେ ଏଠିକି ଆଜି ଆସିଛନ୍ତି। ଏମାନେ ହେଉଛନ୍ତି ଆମ କଣ୍ଟେମ୍ପୋରାରୀ। କଣ୍ଟେମ୍ପୋରାରୀ ମାନେ କ'ଣ ତୁ ବୁଝିପାରୁନୁ ନା? ଏକ୍ଜାକ୍ଟଲି ଓଡ଼ିଆଟା ହେଉଛି ବଡ଼ାବା, ମାନେ ଆମ ଭଳିଆ। ସେମାନଙ୍କ ସାଙ୍ଗରେ ଆମର ଉଠିବା ବସିବା ହୁଏ, କଥାବାର୍ତ୍ତା ଚାଲେ। ଆମ ଘର ପୁଅ ଝିଅ ସାଙ୍ଗରେ ତାଙ୍କ ଘର ପୁଅ ଝିଅର ପ୍ରସ୍ତାବ ପଡ଼େ, ବାହାଘର ହୁଏ। ପ୍ରିୟା ହେଉଛି ଏମିତିଆ ଗୋଟେ ଖାନଦାନର ଝିଅ। ତା ସାଙ୍ଗରେ ଋଷିର ବାହାଘର ଠିକ୍ ହେଇଥିଲା। କ'ଣ ହବାର ଥିଲା ଆଉ କ'ଣ ହେଲା? ହଠାତ୍ କରି ମଝିରେ ତୁ ପଶି ଆସିଲୁ। କୋଉଠି ତୁ ଆଉ କୋଉଠି ପ୍ରିୟା। ମୋ ପୁଅ ବହୁତ ସାଧାସିଧା, ବହୁତ ସରଳ। ତୋର ବାହାଘର ଭାଙ୍ଗିଯିବା ଦେଖି ସେ ସହିପାରିଲାନି, ସେଇଥିପାଇଁ ସେ ବାଧ୍ୟ ହୋଇ ତୋତେ ବାହା ହେଇଗଲା। ହେଲେ ତୁ କ'ଣ ଭାବୁଛୁ, ଋଷିକୁ ବାହା ହେବାର ଯୋଗ୍ୟତା ତୋର ଅଛି? ତୁ ନିଜେ କହ, ଆମ ଘରର, ଆମ ଖାନଦାନର ତୁ ବୋହୂ ହେବାକୁ ଯୋଗ୍ୟ? ଏଇଠି ଯେତେ ସବୁ ଲୋକ ଦେଖୁଛୁ, ତୁ କ'ଣ ଭାବୁଛୁ ତାଙ୍କ ଭିତରୁ ତୁ ଜଣେ? ତତେ ଲାଗୁନି ନା? ମତେ ବି ଲାଗୁନି। ଆମ ଘର ଲୋକମାନେ ସେଇଆ ଭାବୁଛନ୍ତି। ତୁ ସାରା ଜୀବନ ଏମିତି ଆମ ଘରେ ପଡ଼ି ରହିବୁ, କିନ୍ତୁ ଋଷି ତତେ ମିଳିବନି। କାହିଁକି ନା ଋଷି ଯାହାକୁ ମିଳିବ ସେ ହେଉଛି ପ୍ରିୟା। କାରଣ ପ୍ରିୟା ହେଉଛି ଋଷିର, ଆଉ ପ୍ରିୟାର ସେଇଟା ଅଧିକାର। ଏବେ ଚିନ୍ତା କର, କ'ଣ କରିବୁ, କ'ଣ କରିବା ତୋର ଉଚିତ।
ନମସ୍କାର, welcome, ସତ ଶ୍ରୀ ଅକାଲ। ଆସନ୍ତୁ ଆରମ୍ଭ କରିବା ଆଜିର Mirror Club presents annual couple dance competition. ଏହି କାର୍ଯ୍ୟକ୍ରମକୁ ଯିଏ ଆଗେଇ ନେଇଯିବେ ସେ ହେଲେ ଓଡ଼ିଶାର ଲଭ୍ ଗୁରୁ ମିଷ୍ଟର ଅଶ୍ୱିନୀ। ଆଉ ମୁଁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାନ୍ତୁ।
ମୋଠୁ ହୁଏ ସବୁ କାହାଣୀ ଶୁରୁ, ସାରା ଓଡ଼ିଶା ମତେ କହେ ମୁଁ ଲଭ୍ ଗୁରୁ। ହାଏ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ମୋ ତରଫରୁ, ମୋ ହୃଦୟରୁ ଆପଣ ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ସୂତ୍ରଧର ଅଶ୍ୱିନ ଯେତେବେଳେ ଏଇଠି ଆପଣ ସମସ୍ତେ ଜାଣିଛନ୍ତି, ଏଇ ମଞ୍ଚରେ ସେଇମାନେ ଜିତିବେ ଯୋଉ ଯୋଡ଼ିଙ୍କ ଭିତରେ ଥିବ ପ୍ରକୃତ ଭଲ ପାଇବା। ସୋ ଡେରି ନ କରି ଷ୍ଟେଜକୁ welcome କରିବାକୁ ଚାହିଁବି ପ୍ରଥମ ଯୋଡ଼ି Ayush and Anisha, on stage please. ଏବେ ଦ୍ୱିତୀୟ ଯୋଡ଼ିକୁ ଇନଭାଇଟ୍ କରିବାକୁ ଚାହିଁବି। Please welcome on stage Raj and Sonia. ତାପରେ ତୃତୀୟ ଯୋଡ଼ି Prem and Kareena, on stage. ତାପରେ ଚତୁର୍ଥ ଯୋଡ଼ି Rocky and Julie, on stage. ଏବେ ନେକ୍ସଟ ଯୋଡ଼ି, last but not the least, Rishi and Priya, on stage.
Mummy, ମୁଁ କେମିତି ଲାଗୁଛି? ଆଚ୍ଛା ମମି, ଟାଇମ୍ ହେଇଗଲାଣି, ତମେ ଯାଇ ହଲ୍ରେ ବସିଥାଅ।
ଠିକ୍ ଅଛି, ମୁଁ ଯାଉଛି। ତୋର ଯଦି କିଛି ଅସୁବିଧା ହୁଏ, ମୋତେ କଲ୍ କରି ଡାକି ନେବୁ।
How do I look?
ମସ୍ତ ଲାଗୁଛି। ଏବେ ସବୁ ଠିକ୍ ଅଛି।
ଠିକ ଅଛି।
ମୋତେ ଦେଖିବା ମାନେ ହାର୍ଟବିଟ୍ ବଢ଼ିଯାଇଥିବ ନା?
ଜମା ହାର୍ଟବିଟ୍ ବଢ଼ାଅନି, ନହେଲେ ହାର୍ଟ ଆଟାକ୍ ହେଇଯିବ, ଆମେ କିଛି କରିପାରିବୁନି।
ରିଲାକ୍ସ ପ୍ରିୟା, ଜୋସ୍ରେ ନୁହଁ, ହୋସ୍ରେ କାମ ନିଅ, ନହେଲେ କେତେବେଳେ କେଉଁଠି ଭୁଲ ହେଇଯିବ, ସବୁ ବେକାର ହେଇଯିବ।
ଆରେ, ରାଗୁଛ କାହିଁକି? ଆମେ ତ ଆମ ଚ୍ୟାଲେଞ୍ଜ କଥା ମନେ ପକେଇ ଦେବାକୁ ଆସିଥିଲୁ।
ରିଷି, ପ୍ରିୟା।
କ'ଣ ହେଲା?
ଆଉ ତମେ ଏଠି କ'ଣ କରୁଛ? ଷ୍ଟେଜ୍ ପାଖକୁ ଚାଲ, ଫାଷ୍ଟ ପରଫର୍ମାନ୍ସ ତମ ଦି ଜଣଙ୍କର।
ରିଏଲି? ଆସ ପ୍ରିୟା, ଯିବା।
ଗୋଟେ ମିନିଟ୍। ଜୁଲି, you know ଏଥର ରିଷିର ଖାସିୟତ କ'ଣ?
କ'ଣ?
ଦୋ ଫୁଲ ଏକ ମାଲି। I mean to ସେ ଦି ଦିଟା ପାର୍ଟନର ସାଙ୍ଗରେ ନେଇକି ଆସିଛି। ଜଣଙ୍କ ସାଙ୍ଗରେ ଷ୍ଟେଜରେ ପରଫର୍ମ କରିବ, ଆଉ ଜଣେ ଗ୍ୟାଲେରୀରେ ବସି
ରକି, ତୋର ବହୁତ ସାହସ ହେଇଗଲାଣି, ତତେ ଟିକେ ଲାଜ ଲାଗୁନି? ଆର ବର୍ଷ ହାରିବା ପରେ ଏଥର ଆସି ପୁଣି ମୁହଁ ଦେଖାଉଛୁ।
ଲାଷ୍ଟ ଇୟର ଆଉ ଏ ବର୍ଷ ଭିତରେ ବହୁତ ପାର୍ଥକ୍ୟ ଅଛି ମ୍ୟାଡ଼ାମ୍। ଲାଷ୍ଟ ଇୟର ତୁମ ପ୍ରେମ ଗାଡ଼ିଟା ଫୁଲ୍ ଦମ୍ରେ ଚାଲିଥିଲା, ହେଲେ ଏ ବର୍ଷ
ଏବେ ବି ସମୟ ଅଛି ପ୍ରିୟା, ୱିଡ୍ର କରିନିଅ।
ଜୁଲି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଖୁସି ହେବେ, କାହିଁକି ନା ଏଇ ମଞ୍ଚର ପ୍ରଥମ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଋଷି ଆଣ୍ଡ ପ୍ରିୟା।
ଋଷି, ଚାଲ ଆମେ ଯିବା।
ପ୍ରିୟା, ଗୋଟେ ମିନିଟ୍।
ଚାଲ ରାହୁଲ, ଚାଲ।
Best of luck, Rishi and Priya.
Aunty, uncle ଆସିନାହାନ୍ତି କି?
ନା, ସେ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ପରଫର୍ମାନ୍ସର। ତ ପରଫର୍ମାନ୍ସ ଦେଖିବା ପାଇଁ ପ୍ରଥମେ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବା ଋଷି ଆଣ୍ଡ ପ୍ରିୟା।
ଋଷି, ମୋତେ ଭାରି ନର୍ଭସ୍ ଲାଗୁଛି। ଦେଖିଲନି ରକି ଆଉ ଜୁଲି କେମିତି ଆମକୁ ଓପନଲି ଚ୍ୟାଲେଞ୍ଜ କରିଗଲେ?
ପ୍ରିୟା, ତମେ ଜମା ବ୍ୟସ୍ତ ହୁଅନି। ତମେ ଦେଖିବ, ଆର ବର୍ଷ ଭଳି ଏ ବର୍ଷ ଆମେ ହିଁ ଚମ୍ପିଆନ୍ ହେବା। ତମ ଉପରେ ଭରସା ରଖ।
କିନ୍ତୁ ଋଷି, ମୋତେ ବହୁତ ଡର ଲାଗୁଛି। ଆମେ ଲାଷ୍ଟ ଇୟର ଭଳି ଏଥର ଜମା ଭଲସେ ରିହର୍ସାଲ ବି କରିନୁ। ତା ଛଡ଼ା
ଓହୋ ପ୍ରିୟା, କହିଲି ନା ତମେ ବ୍ୟସ୍ତ ହୁଅନି। ଆସ ଆସ।
ନାଇଁ ଋଷି, ମୋତେ ଜମା ବି କମ୍ଫର୍ଟେବଲ ଲାଗୁନି।
ପ୍ରିୟା, ତମ ମୁଣ୍ଡ ଠିକ୍ ଅଛି ତ? ଆମ ନାଁ ଆନାଉନ୍ସ ସରିଲାଣି, ଭିଉଅର୍ସ ମାନେ ଆମକୁ ଅପେକ୍ଷା କରିଥିବେ, ଅଥଚ ତମେ କହୁଛ।
ମୋତେ ବହୁତ ଡର ଲାଗୁଛି। ଆମେ ଲାଷ୍ଟ ଇୟର ଭଳି ଏଥର ଜମା ଭଲସେ ରିହର୍ସାଲ ବି କରିନୁ। ତା ଛଡ଼ା
ଓହୋ ପ୍ରିୟା, କହିଲି ନା ତମେ ବ୍ୟସ୍ତ ହୁଅନି। ଆସ ଆସ।
ନାଇଁ ଋଷି, ମୋତେ ଜମା ବି କମ୍ଫର୍ଟେବଲ ଲାଗୁନି।
ପ୍ରିୟା, ତମ ମୁଣ୍ଡ ଠିକ୍ ଅଛି ତ? ଆମ ନାଁ ଆନାଉନ୍ସ ସରିଲାଣି, ଭିଉଅର୍ସ ମାନେ ଆମକୁ ଅପେକ୍ଷା କରିଥିବେ, ଅଥଚ ତମେ କହୁଛ।
ଆରେ ପ୍ରିୟା, ଇଏ କ'ଣ ହେଉଛି?
ଆସ ପ୍ରିୟା, ଆସ।
ଋଷି, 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 ମୁଁ ନାଚିପାରିବିନି।
ଆସ। ନାଚିପାରିବନି? କ'ଣ ହେଉଛି ପ୍ରିୟା? ଏଇଟା stage.
I know, I know ଏଇଟା stage, but I can't dance.
Priya, ଏସବୁ ପାଗଳାମି ବନ୍ଦ କର please.
Rishi, actually
Actually what?
କଣ ବାଟେ ଚେହେରା ଦେଖିବାକୁ ଆଇଥିଲା?
ଡ୍ୟାନ୍ସ ଆଉ କିଏ କରିବ?
ଲାଗୁଛି ରକି ଆଉ ଜୁଲିକି ଦେଖେ ଡରିଗଲା ଭାଇ।
କ୍ଷମା କରିବେ ଦର୍ଶକ ବନ୍ଧୁ, କୌଣସି ଏକ ତ୍ରୁଟି ଯୋଗୁଁ ଋଷି ଆଉ ପ୍ରିୟାଙ୍କ ପରଫର୍ମାନ୍ସକୁ ପୋଷ୍ଟପୋନ୍ କରିବାକୁ ହେଲା। କୁଲ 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 କୁଲ, କାହିଁକି ନା ସବୁବେଳେ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଅପେକ୍ଷାର ଫଳ ସବୁବେଳେ ମିଠା। ନେକ୍ସଟ ପରଫର୍ମାନ୍ସ ଦେଖିବା ପାଇଁ ଇନଭାଇଟ୍ କରିବାକୁ ଚାହିଁବି ଷ୍ଟେଜକୁ ଆୟୁଷ ଆଣ୍ଡ ଅନିଶା।
What rubbish! ଋଷି ପ୍ରିୟାଙ୍କର କ'ଣ ହେଲା? ସେମାନେ କାହିଁକି ପରଫର୍ମ କରିବେନି?
ପ୍ରିୟା, ପ୍ଲିଜ୍ କାନ୍ଦନି। ଆମେ କିଛି ଗୋଟେ ବ୍ୟବସ୍ଥା କରିବା। ଆମେ ଆଉ ଗୋଟେ କଷ୍ଟମର ଆଣିବା। ପ୍ଲିଜ୍ ପ୍ରିୟା।
ଋଷି, ପ୍ରିୟା।
ଆଣ୍ଟି।
ଆରେ ପ୍ରିୟା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଷ୍ଟେଜରେ ପରଫର୍ମ ନ କରି ତମେ ଦୁଇ ଜଣ ଏଠିକି କାହିଁକି ପଳେଇ ଆସିଲ? କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍। କାନ୍ଦିଲେ କ'ଣ ହବ? ମତେ କିଛି ନ କହିଲେ ମୁଁ ଜାଣିବି କେମିତି?
ରିଷି, ସତ କଥା କ'ଣ ତୁ କହ।
ଆକ୍ଚୁଆଲି ଦି, ଆମେ ଷ୍ଟେଜକୁ ଗଲାବେଳେ ମୋ ପ୍ରିୟାର ଡ୍ରେସ୍ ଗୋଟେ କଣ୍ଟାରେ ଲାଗି।
କଣ୍ଟାରେ ଲାଗି? କଣ୍ଟାରେ ଲାଗି କ'ଣ ହେଲା?